ପୁତ୍ର ଗଣେଶ, ଏବେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଗାଥା ତମେ ସ୍ୱୟଂ କହିବ ପୁତ୍ର। ପରବର୍ତ୍ତୀ ଗାଥାର ସମସ୍ତ ଜ୍ଞାନ ମୁଁ ତମକୁ ପ୍ରଦାନ କଲି ପୁତ୍ର।
ମାତା, ମାତା, ମାତା! ମାତା!
କୁଆଡ଼େ ଚାଲିଗଲେ ମାତା? ଏଇଠି ତ ଥିଲେ ମାତା।
ଭ୍ରାତା, ମାତା କାହିଁକି ଚାଲିଗଲେ ଆଉ କୁଆଡ଼େ ଚାଲିଗଲେ? ମାତାଙ୍କର ଏଭଳି ଅଦୃଶ୍ୟ ହେବା ପଛରେ କଣ ଉଦ୍ଦେଶ୍ୟ ଅଛି ଭ୍ରାତା? ଭ୍ରାତା, ମାତା କାହିଁକି ଚାଲିଗଲେ ଆଉ କୁଆଡ଼େ ଚାଲିଗଲେ? ପିତାଶ୍ରୀ, କଦାଚିତ ମାତା ଫେରିଯାଇ ପିତାଶ୍ରୀଙ୍କ ନିକଟକୁ ଶ୍ମଶାନକୁ ଚାଲି ଯାଇଛନ୍ତି। ଆମକୁ ଯଥାଶୀଘ୍ର ସେଠିକି ଯିବାକୁ ପଡ଼ିବ।
ତମେ ଠିକ କହୁଛ ଗଣେଶ, ଚାଲ।
ପ୍ରଣାମ ପିତାଶ୍ରୀ। ପିତାଶ୍ରୀ, ପିତାଶ୍ରୀ, ଦୟାକରି ନିଜ ଧ୍ୟାନରୁ ନିବୃତ୍ତ ହୁଅନ୍ତୁ। ପିତାଶ୍ରୀ, ମାତାଶ୍ରୀ ମହାକାଳୀ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। ଆପଣଙ୍କୁ ଅବଶ୍ୟ ଜ୍ଞାତ ଥିବ ପିତାଶ୍ରୀ ଯେ ସେ କେଉଁଠିକି ଯାଇଛନ୍ତି। ଦୟାକରି ଆମକୁ ମାର୍ଗ ଦେଖାନ୍ତୁ, ଆମର ମାର୍ଗଦର୍ଶନ କରନ୍ତୁ ପିତାଶ୍ରୀ। ଭ୍ରାତା, ପିତାଶ୍ରୀ ତ ଧ୍ୟାନରୁ ନିବୃତ୍ତ ହେଉନାହାନ୍ତି। ଏବେ ଆମେ କଣ କରିବା?
ଏହା ତ ମୋ ପକ୍ଷେ ବି ବୁଝିବା ଅସମ୍ଭବ ଗଣେଶ। ପିତାଶ୍ରୀ ଶାନ୍ତ କାହିଁକି? ଆଉ ମାତା ଏଭଳି ଭାବେ ଏକାକୀ ଅନ୍ତର୍ଧ୍ୟାନ ହେଇଗଲେ କାହିଁକି?
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମାତା ମୋତେ ମହାନ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ଲୀଳାର ଗ୍ରନ୍ଥ ରଚନା କରିବା ପାଇଁ ଆଦେଶ ଦେଇଛନ୍ତି। ହେଲେ ଏବେ ବି ତାଙ୍କ ଲୀଳା ସମ୍ପୂର୍ଣ୍ଣ ହେଇନାହିଁ। ଆପଣ ମାତାଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ନ ଦେଇ ସେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେ ସର୍ବପ୍ରଥମେ ଶ୍ରୀ ମାତଙ୍ଗୀ ରୂପ କାହିଁକି ଧାରଣ କଲେ ତା ଆମକୁ ଏବେ ବି ଜ୍ଞାତ ନାହିଁ।
ପୁତ୍ର ଗଣେଶ, ଏବେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଗାଥା ତମେ ସ୍ୱୟଂ କହିବ ପୁତ୍ର।
ଗଣେଶ, ମାତା ତମକୁ ଶକ୍ତି ପ୍ରଦାନ କରିଛନ୍ତି ନା, ଯେ ତମେ ଆଗ କଥାକୁ ଜାଣିପାରିବ ଆଉ କହିପାରିବ? ତେବେ ଆମକୁ କୁହ ଗଣେଶ, ଯେ ଏମିତି ହଉଛି କଣ ପାଇଁ?
ମାତା ମୋତେ ସେଇ ଦାୟିତ୍ୱ ଅବଶ୍ୟ ଦେଇଛନ୍ତି ଭ୍ରାତା, କିନ୍ତୁ ମୋତେ ଆଗକୁ କଣ କରିବାକୁ ପଡ଼ିବ ତା ନ କହି ମାତା ଅନ୍ତର୍ଦ୍ଧାନ ହେଇଗଲେ। ଆଉ ପିତାଶ୍ରୀ ମଧ୍ୟ ତାଙ୍କ ଧ୍ୟାନରେ ମଗ୍ନ ଅଛନ୍ତି। ତେଣୁ କଦାଚିତ ଆମକୁ କୌଣସି ସଂକେତକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଭସ୍ମ ଗତିଶୀଳ ହେଉଛି କେମିତି?
ଗଣେଶ, କଣ ହେଲା? ତମେ କିଛି କହୁନ କଣ ପାଇଁ? ଆଉ ତମର ଦୃଷ୍ଟି ପିତାଶ୍ରୀଙ୍କ ଚରଣ ଉପରେ ସ୍ଥିତ ଅଛି କାହିଁକି?
ଭ୍ରାତା, ସେଇଠି ଦେଖ। ପିତାଶ୍ରୀଙ୍କ ଚରଣର ଭସ୍ମ ଭୂମିରେ କୌଣସି ପ୍ରକାରର କମ୍ପନକୁ ଇଙ୍ଗିତ କରୁଛି।
ମତେ ଜାଣିବାକୁ ହବ ଯେ କମ୍ପନ କେଉଁଠୁ ଉତ୍ପନ୍ନ ହେଉଛି। ହଁ ଗଣେଶ, ତମେ ଠିକ କହୁଛ। ହେଲେ ଭୂମିରେ ଇଏ କିଭଳି କମ୍ପନ ସୃଷ୍ଟି ହେଉଛି?
ଭ୍ରାତା, ମାତା ମୋତେ ଶକ୍ତି ପ୍ରଦାନ କରିଛନ୍ତି।
ତାପରେ ଆମେ ପିତାଶ୍ରୀଙ୍କ ପାଖକୁ ତାଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବାକୁ ଆସିଲୁ, ଆଉ ତାଙ୍କ ମାଧ୍ୟମରେ ଆମେ ଏଇ ଭୂମିକମ୍ପନ ଦେଖିଲୁ। ଅର୍ଥାତ୍ ଭ୍ରାତା, ଯାହା ବି ହେଉ ପରବର୍ତ୍ତୀ ଗାଥାର ସୂତ୍ର ଏଇ ଭୂମିକମ୍ପନର ସ୍ରୋତ ସହିତ ଜଡ଼ିତ ଅଛି।
ହଁ ଗଣେଶ, କିଛି ଗୋଟେ ଅଛି ଯାହା ଏବେ ଘଟିତ ହେଉଛି, ଆଉ ତାହା ଆମ ସମସ୍ତଙ୍କ ପାଇଁ ଅନିଷ୍ଟକାରୀ ହେଇପାରେ, ଯାହାକୁ ରୋକିବା ନିହାତି ଆବଶ୍ୟକ ଗଣେଶ। ହେଲେ ଧ୍ୱନି କେଉଁଠାରୁ ଆସୁଛି?
ଏଇ ଭୂମିକମ୍ପନର ସ୍ରୋତ କେଉଁଠି ଅଛି ସର୍ବପ୍ରଥମେ ମୋତେ ଏହା ଜ୍ଞାତ କରିବାକୁ ପଡ଼ିବ। ଭ୍ରାତା, ତମେ ଉଚିତ କହୁଛ। କିଛି ବଡ଼ ଅନିଷ୍ଟ ହେବାକୁ ଯାଉଛି। ଆମକୁ ଶୀଘ୍ର ସେଠାରେ ପହଞ୍ଚିବାକୁ ହେବ ଭ୍ରାତା। ଋଷିବର, ଆମେ ମାତାଙ୍କର ଅନ୍ତର୍ଦ୍ଧାନ ହେବାର ରହସ୍ୟକୁ ଜ୍ଞାତ କରି ଶୀଘ୍ର ଫେରିଆସିବୁ।
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିବି।
ଅବଶ୍ୟ ଋଷିବର, ପ୍ରଣାମ।
ଯାହା ବି ହେଇଥାଉ, ଏଥର ମୁଁ ସଂସାର ଉପରେ କୌଣସି ସଙ୍କଟ ଆସିବାକୁ ଦେବି ନାହିଁ। ଏ ଘଟଣାକୁ ମହାସଙ୍କଟ ହେବା ପୂର୍ବରୁ ମୋତେ ହିଁ ରୋକିବାକୁ ହବ।
ଭ୍ରାତା, ଏ ଧ୍ୱନି ଏଇ ମାର୍ଗରୁ ଆସୁଛି। ଆମେ ସଠିକ ମାର୍ଗରେ ଅଗ୍ରସର ହେଉଛେ। ଆମକୁ କୈଳାସକୁ ପାର କରି ତା ଆଗକୁ ଯିବାକୁ ପଡ଼ିବ।
ବାୟୁରେ ଆର୍ଦ୍ରତା ଅନୁଭବ ହଉଛି, ତା ମାନେ ସାଗର ସମୀପରେ ଅଛି, ଯାହା ପାଇଁ ମୁଁ ଭୟଭୀତ।
କଣ ହେଲା ମୂଷିକ? ତମକୁ ବି କଣ କୌଣସି ସଙ୍କଟର ଆଭାସ ହେଲା?
ନାଇଁ ପ୍ରଭୁ, ମୁଁ ତ କେବଳ ଗତ ଥର କଥା ଭାବି ସାଗର ଉପର ଦେଇ ଯିବା ପାଇଁ କି ବିଚଳିତ ହେଇଯାଉଛି। ଗତ ଥର ଆପଣ ମତେ ସାଗରରେ ପ୍ରବେଶ କରିବା ପାଇଁ ଆଦେଶ ଦେଇଥିଲେ ପ୍ରଭୁ।
ଚିନ୍ତା କର ନାହିଁ ମୂଷିକ, ଏଥରକ ସେଭଳି କିଛି ବି ହେବ ନାହିଁ। ଆମକୁ ବାୟୁ ମାର୍ଗରେ ହିଁ ଆଗକୁ ଯିବାକୁ ପଡ଼ିବ।
ଠିକ ଅଛି ପ୍ରଭୁ।
ଗଣେଶ, ଏଇଟା ଶୀଘ୍ର ଯିବାର ସମୟ। ତମେ ନିଜର ଗତି କାହିଁକି ଧୀର କରିଦେଉଛ?
ଭ୍ରାତା, ଗତି ମୁଁ ନୁହେଁ, ମୂଷିକ ଧୀର କରିଦେଲେ। ସାଗରକୁ ଦେଖି ତାଙ୍କର ଆଶଙ୍କା ହେଉଛି ଯେ ମୁଁ ତାଙ୍କୁ ଆଉ ପୁଣି ସମୁଦ୍ରକୁ ଯିବାକୁ ଆଦେଶ ଦେବିନି ତ। ଆଉ କଦାଚିତ ସେ ବି ଟିକେ ଥକି ଗଲେଣି ଭ୍ରାତା।
ସେଠାରେ ଯାହା ବି ହେଉଛି ତାହା ମୋତେ ଜ୍ଞାତ ନାହିଁ। ସେଥିପାଇଁ ଗତି ଧୀର କରିବାର କୌଣସି ଆବଶ୍ୟକତା ବି ନାହିଁ। ଆମକୁ ଯଥାଶୀଘ୍ର ସେଠାରେ ପହଞ୍ଚିବା ଦରକାର, ଆଉ ଏଭଳି ଭାବେ ଯେ ଆମ ଆଗମନର କେହି ସୂଚନା ବି ପାଇବେନି। ହେ ମୂଷକ, ନିଜର ଦୁଇ ହାତରେ ମୋ ମୟୂରର ପୁଚ୍ଛକୁ ଧରିନିଅ ତମେ। ଠିକ୍ ଅଛି, ଏଇଭଳି ଭାବେ ଜାବୁଡ଼ି ଧରିଥାଅ।
ହଁ, ଠିକ ଅଛି। ଆଉ ଦେବସେନାପତି କାର୍ତ୍ତିକେୟ, ଧନ୍ୟବାଦ।
ହେ ମୟୂର, ତୀବ୍ର ଗତିରେ ଆଗକୁ ବଢ଼ି ଚାଲ।
ଏତେ କ୍ଷିପ୍ର ଗତି ମୁଁ ସମ୍ଭାଳି ପାରିବି ନାହିଁ।
ତମେ ଠିକ ଉପାୟ କରିଛ ଭ୍ରାତା। ଏବେ ଆମେ ଶୀଘ୍ର ସେହି କମ୍ପନ ଏବଂ ଧ୍ୱନିର ସ୍ରୋତ ନିକଟରେ ପହଞ୍ଚିଯିବା।
ଏବେ ଉପରକୁ ଚାଲ ମୟୂର।
ମୂଷିକା, ଏବେ ତ ତମକୁ ପର୍ଯ୍ୟାପ୍ତ ଗତି ପ୍ରାପ୍ତ ହେଇସାରିଛି ନା? ସେଥିପାଇଁ ତମେ ମୟୂରକୁ ଛାଡ଼ିଦିଅ ଆଉ ଏଇ ତୀବ୍ର ଗତିରେ ଆଗକୁ ବଢି ଚାଲ।
ଯଥା ଆଜ୍ଞା ପ୍ରଭୁ।
ଭ୍ରାତା, ଏଇ ଦେଖ ସେଠି।
ଠିକ୍ କହୁଛ ତମେ ଗଣେଶ। କଦାଚିତ ସେଇ ଭୂକମ୍ପନର କେନ୍ଦ୍ର ଏହି ସ୍ଥାନ। ହେ ମୟୂର, ଏଇଠି ରୁହ।
ରୁହ ମୂଷିକା। ଭ୍ରାତା, ଏଠାରେ ତ ଅସଂଖ୍ୟ ଅସୁର ଏକତ୍ରିତ ହେଉଛନ୍ତି। ଅବଶ୍ୟ କୌଣସି ବଡ଼ ଅନିଷ୍ଟର ସଂକେତ ଇଏ।
ଗଣେଶ ଠିକ୍ କହୁଛି। ଅସୁରଙ୍କର ଏ ସଭା କୌଣସି ଶୁଭ କାର୍ଯ୍ୟ ପାଇଁ ଯେ ହେଇଥିବ, ଏହା ଅସମ୍ଭବ।
ଭକ୍ଷଣ କରିବ, ହଁ, ଭକ୍ଷଣ କରିବ, ଭକ୍ଷଣ କରିବ, ହଁ ହଁ, ଭକ୍ଷଣ କରିବ, ଭକ୍ଷଣ କରିବ।
ଭ୍ରାତା, ଏତେ ସଂଖ୍ୟାରେ ଏଠି ଅସୁରଙ୍କର ଉପସ୍ଥିତି ଏମାନଙ୍କର କୌଣସି ଅନିଷ୍ଟକାରୀ ଯୋଜନାର ସଂକେତ ଇଏ।
ଯୋଜନା ଯାହା ବି ହେଇଥାଉ ଗଣେଶ, ମୁଁ ତାକୁ କେବେ ବି କାର୍ଯ୍ୟକାରୀ ହେବାକୁ ଦେବି ନାହିଁ। ପୁନଃ ଏ ଅସୁରମାନଙ୍କୁ ସୃଷ୍ଟିର ଶାନ୍ତି କଦାପି ଭଙ୍ଗ କରିବାକୁ ଦେବି ନାହିଁ ମୁଁ।
ଭ୍ରାତା, ରହିଯାଅ।
ଅଶୁଭ ତତ୍ତ୍ୱର ଅନ୍ତ ପାଇଁ ପ୍ରତୀକ୍ଷା କାହିଁକି ଗଣେଶ? ମୁଁ ଏବେ ଯାଇ ଏଇ ଅସୁରମାନଙ୍କୁ ଅନ୍ତ କରିଦଉଛି।
ରହିଯାଅ ଭ୍ରାତା। ଭ୍ରାତା, ସ୍ୱୟଂ ଉପରେ ନିୟନ୍ତ୍ରଣ ରଖ। ଆମେ ଏଠିକି ଅସୁରଙ୍କୁ ବଧ କରିବାକୁ ନୁହେଁ, ଅପିତୁ ଏହା ଜ୍ଞାତ କରିବାକୁ ଆସିଛୁ ଯେ ମାତା ମାତଙ୍ଗୀଙ୍କ ରୂପ କାହିଁକି ଧାରଣ କଲେ, ତାପରେ ତାଙ୍କଠୁ ମାତା କୌଶିକୀଙ୍କର ଆବିର୍ଭାବ କାହିଁକି ହେଲା। ଭ୍ରାତା, ମାତା ଶ୍ରୀ ମହାକାଳୀଙ୍କ ରୂପରେ ମାତା ଆମକୁ ତାଙ୍କ ଲୀଳା କହିଥିଲେ, କିନ୍ତୁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ନ ଦେଇ ସେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ତାପରେ ଆମେ ତାଙ୍କଠୁ ଏବଂ ପିତାଶ୍ରୀଙ୍କଠାରୁ ସଂକେତ ପାଇ ଏଠାରେ ପହଞ୍ଚିଲୁ। ଅର୍ଥାତ୍ ଆମକୁ ଆମ ପ୍ରଶ୍ନର ଉତ୍ତର ଏଠାରେ ପ୍ରାପ୍ତ ହେବ। ସେଥିପାଇଁ ତମେ ଶାନ୍ତ ରୁହ ଭ୍ରାତା।
କିନ୍ତୁ ଗଣେଶ, ଭିତର ପଟେ କ'ଣ ଚାଲିଛି ତାହା ଜାଣିବା ପାଇଁ ଆମେ ଭିତରକୁ ଯିବା କେମିତି? ଯଦି ଆମେ ସାମାନ୍ୟ ରୂପରେ ଯିବା, ତେବେ ଏ ଅସୁରମାନଙ୍କର ଦୃଷ୍ଟି ଆମ ଉପରେ ନିଶ୍ଚୟ ପଡ଼ିବ। ତେବେ କ'ଣ କରିବା ଆମେ? ଏବେ କ'ଣ ଭିନ୍ନ ରୂପ ଧାରଣ କରି ଭିତରକୁ ଯିବା?
ଭିନ୍ନ ରୂପ? ଏହା ଠିକ୍ କହିଲ ତମେ ଭ୍ରାତା।
ଗଣେଶ, ତମେ କୌଣସି ମତ ଦେଲ ନାହିଁ। ଗଣେଶ, କୁଆଡ଼େ ଚାଲିଗଲ ତମେ? ଏବେ ତ ଏଇଠି ଥିଲା।
କୁମାର କାର୍ତ୍ତିକେୟ, ସେଇଠି ଦେଖନ୍ତୁ, ପ୍ରଭୁ ଗଣେଶ ସେଇଠି ଅଛନ୍ତି।
ମୂଷିକ କେଉଁ ଆଡ଼କୁ ସଂକେତ କରୁଛନ୍ତି? କୋଉଠି ଅଛି ଗଣେଶ?
ଭ୍ରାତା, ମୁଁ ଏଠି ଅଛି।
ଗଣେଶ, ଇଏ କ'ଣ କରିଦେଲ ତମେ?
କ'ଣ ହେଲା ଭ୍ରାତା, ମୋ ଯୋଜନା ଠିକ୍ ଲାଗିଲାନି ତମକୁ? ଆମେ ସୂକ୍ଷ୍ମ ରୂପ ଧାରଣ କରି ଭିତରକୁ ଯାଇପାରିବା ଆଉ ସେଠାରେ କ'ଣ ସବୁ ହଉଛି ତାହା ଭଲ ଭାବେ ଜ୍ଞାତ କରିପାରିବା।
ତମ ଯୋଜନା ତ ଠିକ୍ ଅଛି ଗଣେଶ, ଆଉ ତମ ବୁଦ୍ଧି ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ।
ଦେଖିଲ ତ ଭ୍ରାତା, ଏବେ ଆମକୁ କେହି ବି ଦେଖିପାରିବେନି।
ପ୍ରଭୁ, ଆପଣ ତ ସୂକ୍ଷ୍ମ ରୂପ ଧାରଣ କରିଦେଲେ, କିନ୍ତୁ ମୁଁ କଣ କରିବି? ଯଦି ମୁଁ ଏଇ ଭିତରକୁ ଯିବି, ତେବେ ଏଇ ଅସୁରମାନେ ମତେ ଜୀବିତ ଭାବେ ତାଙ୍କ ଆହାର କରିଦେବେ। ପ୍ରଭୁ, ମୁଁ ଏଇ ଅସୁରମାନଙ୍କର ଭୋଜନ ହେବାକୁ ଚାହୁଁନାହିଁ ପ୍ରଭୁ।
ମୂଷିକା, ତମକୁ କିଏ କହୁଛି ଭିତରକୁ ଯିବା ପାଇଁ? ତମେ ଆଉ ମୟୂର ଏଠାରେ ଅପେକ୍ଷା କର, କାହିଁକି ନା ତମେ ଦି ଜଣ ଏଠାରେ ସୁରକ୍ଷିତ ରହିବ।
ଠିକ ଅଛି ପ୍ରଭୁ।
ଚାଲ ଭ୍ରାତା।
ଗଣେଶ, ମୋ ନିକଟରେ ରୁହ ତମେ।
ଭ୍ରାତା, ଏ ବିଶାଳକାୟ ଅସୁରଙ୍କ ପାଇଁ ମୋ ଦୃଷ୍ଟି ବାଧିତ ହେଉଛି, ମତେ କିଛି ଦେଖାଯାଉନାହିଁ। ଆମେ ଭିତରକୁ ଆସିବା ପାଇଁ ଏଇ ସୂକ୍ଷ୍ମ ରୂପ ଧାରଣ କରିଛୁ ସତ, କିନ୍ତୁ ଏଭଳି ଭାବେ ଏଇ ରୂପରେ ତ ଆମେ କିଛି ବି ଜ୍ଞାତ କରିପାରିବାନି ଭ୍ରାତା।
ହଁ ଗଣେଶ, ଆମକୁ ଆଗକୁ ଯାଇ କୌଣସି ଉଚ୍ଚ ସ୍ଥାନରେ ସ୍ଥିତ ହୋଇ ଦେଖିବାକୁ ହବ ଯେ ଅସୁର କାହିଁକି ଏଠି ଏକତ୍ରିତ ହୋଇଛନ୍ତି।
ହଁ ଭ୍ରାତା, ଏହା ହିଁ ଉଚିତ ହେବ।
ଚାଲ ଗଣେଶ।
ଭ୍ରାତା, ଆମେ ଏଠି ତ ବାଟବଣା ହେଇଯାଉଛୁ।
ଏଇ ଅସୁରଙ୍କ ପାଦ ଦେଖିକି ଗଣେଶ।
ହଁ ଭ୍ରାତା। କିନ୍ତୁ ଭ୍ରାତା, ଏ ଅସୁରଙ୍କର ପାଦ ତ ଗତିଶୀଳ ହେଉଛି, ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଭ୍ରାତା।
ଅବଶ୍ୟ ଗଣେଶ। ଏବେ ଇଏ କିଭଳି ଧ୍ୱନି ଥିଲା?
ଭ୍ରାତା, ଦେଖିକି।
ଏଇ ବର୍ଚ୍ଛା ଯଦି ଆମ ଶରୀରରେ ବାଜେ ତେବେ ଆମକୁ ଆହତ କରିଦବ। ଘୁଞ୍ଚି ଯାଅ ଅନୁଜ। ଅନୁଜ, ତମେ ଠିକ ଅଛ ନା?
ଏବେ ଆମେ କେଉଁ ମାର୍ଗ ଦେଇ ଯିବା ଭ୍ରାତା? ଭ୍ରାତା, ଏ ଅସୁର ତ ବାରମ୍ବାର ଅସ୍ତ୍ରକୁ ଭୂମିରେ ନିକ୍ଷେପ କରୁଛନ୍ତି। ଏମିତି ତ ଇଏ ଆମକୁ ଆହତ କରିଦେବେ। ଆମର ଆଗକୁ ଯିବା କଠିନ ପ୍ରତ୍ୟୟ ହେଉଛି।
ଯାହା ବି ହଉ ଗଣେଶ, ଆମକୁ ଆଗକୁ ଯିବାକୁ ହିଁ ପଡ଼ିବ। ହେଲେ ସାବଧାନତାର ସହ ଆଗକୁ ଚାଲ।
ଭ୍ରାତା, ଦେଖିକି। ଭ୍ରାତା, ଏମିତି ଶାନ୍ତ ରୁହନ୍ତୁ। କଣ ହେଲା ଭ୍ରାତା?
ଗଣେଶ, ମତେ ଅନୁସରଣ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏବେ ଏଇ ଅସୁରମାନଙ୍କଠୁ ଖସିଯିବାର ଗୋଟିଏ ଉପାୟ ଅଛି।
ବୁଝିଗଲି ଭ୍ରାତା।
ଶୀଘ୍ର ଆସ ଗଣେଶ, ବର୍ତ୍ତମାନ।
ମୁଁ ବି ତମ ପଛରେ ଆସୁଛି ଭ୍ରାତା।
ସଙ୍କଟ ସମୟ କିମ୍ବା ବିପରୀତ ପରିସ୍ଥିତିରେ କେବଳ ବୁଦ୍ଧିରେ କାମ କରିବା ଆବଶ୍ୟକ, ଅନ୍ୟଥା କ୍ଷତି ହେଇଥାଏ।
ଭ୍ରାତା, ଆମକୁ ଏଇ ପାହାଚ ଉପରକୁ ଯିବାକୁ ପଡ଼ିବ, ଆଉ ଏ ଅସୁରଙ୍କର ମୁଖ ଏଇ ପାହାଚ ଆଡ଼କୁ ହିଁ ଅଛି। ଯଦି ଥରଟେ ଆମେ ସେଠି ପହଞ୍ଚିଯିବା, ତେବେ ସମ୍ପୂର୍ଣ୍ଣ ଦୃଶ୍ୟ ସ୍ପଷ୍ଟ ହେଇଯିବ, ଆଉ ତା ସହ ଆମେ ଏହା ଜାଣିପାରିବା ଯେ ଏହି ପାହାଚର ଶିଖରରେ କ'ଣ ଅଛି।
ତମେ ଠିକ୍ କହୁଛ ଗଣେଶ। ତେବେ ଚାଲ ପାହାଚ ଉପରକୁ ଯିବା।
ସାବଧାନ ଭ୍ରାତା, ଭ୍ରାତା ଦେଖିକି।
ପ୍ରଥମ ଦେବ।